କାଲିଠାରୁ ମାଙ୍କର ଷଷ୍ଠୀ ପୂଜା। ଚଳିତ ଥର କୋଭିଡ କଟକଣା ଭିତରେ ପୂଜା କରୁଛନ୍ତି ପୂଜା କମିଟି। ବିନା ଭକ୍ତରେ ହେଉଛି ପୂଜା ଏବଂ ଏଥର ଯେଉଁ କରୋନା ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ର ଅନୁପାଳନ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ତେବେ ସେହି ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ ବିନା ଭକ୍ତରେ ପୂଜା କରିବା ନେଇ ନିର୍ଦ୍ଦେଶ ରହିଛି ଏବଂ ମଣ୍ଡପରେ 7 ଜଣ ପୁରୋହିତଙ୍କ ସହ 7 ଜଣ ଉପସ୍ଥିତ ରହିବେ, ଯେଉଁମାନେ କି ସଦସ୍ୟ ରହିବେ ଏବଂ ଦର୍ଶନ, ଭକ୍ତଙ୍କର ଦର୍ଶନ, ସର୍ବସାଧାରଣ ଦର୍ଶନକୁ ବାରଣ କରାଯାଇଛି। ସୁନହଟ କନକ ଦୁର୍ଗା ପୂଜା ମଣ୍ଡପକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆସନ୍ତାକାଲି ମାଙ୍କର ଷଷ୍ଠୀ ପୂଜା ରହିଛି ଏବଂ ବର୍ତ୍ତମାନ ନବରାତ୍ର ପୂଜା ମଧ୍ୟ ମାଙ୍କର ଚାଲିଛି। କେମିତି କ'ଣ ବର୍ତ୍ତମାନ ଦେଖୁଛନ୍ତି ବ୍ୟବସ୍ଥା କନକ ଦୁର୍ଗା ପୂଜା ମଣ୍ଡପରେ?
ନିଶ୍ଚିତ ଭାବରେ ଦେଖନ୍ତୁ ବନିତା, ଯେଉଁ କଥା କହିଲେ, ଯେହେତୁ ଏଥର କୋଭିଡର କଟକଣା ରହୁଛି, କୋଭିଡ କଟକଣା ମାନି ଯେଉଁ ମଣ୍ଡପର କମିଟି ଅଛନ୍ତି, ପୂଜା କମିଟି ଅଛନ୍ତି, ସେମାନେ ପୂଜା କରିବେ। ତେବେ ଯଦି ଆମେ ଦେଖିବା, ଗତ ବର୍ଷ ମଧ୍ୟ ସମାନ ନିୟମ ଥିଲା, ଏଥର ମଧ୍ୟ ସେଭଳି ନିୟମ ଅଛି, କିନ୍ତୁ ତାକୁ ନେଇ କମିଟି ପୂଜା ଯେଉଁ ନିୟମ ପାଳନ କରି ପୂଜା ଆରମ୍ଭ କରିଛନ୍ତି। ଏବଂ ଆପଣଙ୍କୁ ମଧ୍ୟ ଆମେ ଦେଖେଇବି, କନକ ଦୁର୍ଗା ପୂଜା ମଣ୍ଡପରେ ଅଛୁ, ଏଠି ମଧ୍ୟ ପ୍ରସ୍ତୁତି ସରିଲାଣି ଏବଂ ଆସନ୍ତାକାଲିଠୁ ଷଷ୍ଠୀ ପୂଜା, ବିଲବର୍ଣ୍ଣ ଯେଉଁ ରହିଛି ପୂଜା ହେବ, ତାପରେ ପୂଜା ମାଙ୍କର ବିଧିବଦ୍ଧ ଆରମ୍ଭ ହେବ। ଇଏ ବହୁତ ପୁରୁଣା ହେଉଛି ମଣ୍ଡପ ମଧ୍ୟ। ତେବେ ଆଲୋଚନା ମଧ୍ୟ କରିବା ଆମେ। କ'ଣ କହିବେ, ଏଥର ଯେହେତୁ ଗୋଟେ କୋଭିଡ କଟକଣା, ଏଇ କଟକଣାକୁ ମାନି କିଭଳି ଆପଣ ପୂଜା କରୁଛନ୍ତି?
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, କୋଭିଡ଼ କଟକଣାରେ ଭିଡ଼ ହେବ ନାହିଁ, ଚାରିକଡ଼ରେ କଭର ହେଇକି ରହିବ ଠାକୁରଙ୍କର। ତ ଆମର ମୁଖ୍ୟତଃ ଭିଡ଼ ରୁହେ ଆମର ପୁଷ୍ପାଞ୍ଜଳି ଟାଇମ୍ରେ, ସେଟାକୁ ରେଷ୍ଟ୍ରିକ୍ସନ୍ କରାଯାଇଛି। ଡଲା ବି ଯେଉଁ ବସେ, ପୂଜାର ଭୋଗ ଲାଗି ସାରିଲା ପରେ ଡଲା ଲୋକ ନିଅନ୍ତି, ସେସବୁରେ ରେଷ୍ଟ୍ରିକ୍ସନ୍ କରାଯାଇଛି। ଲୋକମାନଙ୍କୁ ଆମେ ଯେଉଁ ଗାଁରେ ସମସ୍ତ ଲୋକମାନଙ୍କୁ ମିଟିଂରେ ଜଣାଇ ଦିଆଯାଇଛି, ଏଥର ମଣ୍ଡପ ପାଖରେ କେହି ଭିଡ଼ କରିବେ ନାହିଁ, କମିଟିର ଲିମିଟେଡ଼ ମେମ୍ବର ଭିତରେ ରହିକି ପୂଜାଟାକୁ ବିଶୃଙ୍ଖଳା ସହିତ କମ୍ପ୍ଲିଟ୍ କରିବା ପାଇଁ ଏଥର ରହିଛୁ।
ନିଶ୍ଚିତ ଯେଉଁ ଏସ୍ଓପି ଅଛି ତାକୁ ମାନି ପୂଜାର୍ଚ୍ଚନା କରାଯିବ। ତେବେ ଯଦି କନକ ଦୁର୍ଗାଙ୍କ ମଣ୍ଡପ କଥା ଦେଖିବା, ଇଏ ଗୋଟେ ବିଶେଷତ୍ୱ ରୁହେ ଅନ୍ୟ ମଣ୍ଡପ ପାଖରୁ, କ'ଣ ସେ ବିଶେଷତ୍ୱ ରୁହେ? ଆଉ ଏଥର ଶ୍ରଦ୍ଧାଳୁ ଆସିପାରିବେନି, ମନରେ ଟିକେ ନିଶ୍ଚିତ ଦୁଃଖ ରହୁଥିବ।
ଇଏ କନକ ଦୁର୍ଗା 1942ରେ ଗୋଟେ ମହାମାରୀ ହେଇଥିଲା। ମହାମାରୀ ପରେ ଗୋଟେ ପୂଜା ଯଜ୍ଞ କରାଯାଇଥିଲା। ଯଜ୍ଞରୁ ସେଠୁ ସ୍ୱପ୍ନାଦେଶ ହେଲା ଯେ ମୋତେ ଏଠି ପୂଜା କର, କନକ ଦୁର୍ଗା ଚଣ୍ଡୀ ହିସାବରେ ପୂଜା କର, ସବୁ ରୋଗ ଭଲ ହେଇଯିବ। ତାପରେ 1943ରେ ପୂଜା ଆରମ୍ଭ ହେଲା। 1943ରୁ ଅଦ୍ୟାବଧି ସେ କନକ ଦୁର୍ଗା କନକ ଇଏ ରଙ୍ଗ, ସେଇ ସୁନେଲି ରଙ୍ଗରେ ପୂଜା ପାଉଛନ୍ତି। ମଝିରେ ଥରେ ତାଙ୍କ ରଙ୍ଗ ଚେଞ୍ଜ କରାହେଇଥିଲା। ଚେଞ୍ଜ କରାଗଲା ରାତିର, ଫେର ସେ ସ୍ୱପ୍ନାଦେଶ ଦେଲେ ଯେ ମୁଁ କନକ ଚଣ୍ଡୀ ହିସାବରେ ପୂଜା ପାଇବି, ତେଣୁ ମୋର ଏ ରଙ୍ଗ ଚେଞ୍ଜ କରାଗଲା।
ନିଶ୍ଚିତ ଗୋଟିଏ ରଙ୍ଗର, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ମଧ୍ୟ ଆଗ୍ରହ ଥାଏ ଏଠି ଦର୍ଶନ କରିବା ପାଇଁ, ଯେ ବର୍ତ୍ତମାନ କେହି ଆସିପାରିବେନି ଦେଖିବାକୁ, ମନରେ ଟିକେ ଦୁଃଖ ରହୁଥିବ ନିଶ୍ଚିତ ଭାବରେ।
ହଁ, ଲୋକ ଦୁଃଖ ତ ନିଶ୍ଚୟ ରହିବ, କାହିଁକିନା ଏଠି ଆମର 1500 ପାଖାପାଖି ଡଲା ଲାଗେ, ତ 5000 ପର୍ଯ୍ୟନ୍ତ ଲୋକ ଆସନ୍ତି। ତାପରେ ଏଠି ଆମର ମେନ୍ ହେଉଛି ପୁଷ୍ପାଞ୍ଜଳିରେ ସେ 2-3 ହଜାର ଲୋକ ଆସି ପୁଷ୍ପାଞ୍ଜଳି ଦିଅନ୍ତି, ସେଥିରୁ ଇଏ ହେଉଛନ୍ତି, ବଞ୍ଚିତ ହେଉଛନ୍ତି।
ନିଶ୍ଚିତ ଭାବରେ ଯେ ଶ୍ରଦ୍ଧାଳୁମାନେ ବଞ୍ଚିତ ହେଉଛନ୍ତି। ଆଜ୍ଞା, କ'ଣ କହିବେ, ମନରେ ଟିକେ ନିଶ୍ଚିତ ଆପଣ ଆୟୋଜନ ଯେଭଳି କରନ୍ତି, ଶ୍ରଦ୍ଧାଳୁ ଏତେ ଆସନ୍ତି, ଏବେ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଟିକେ ଊଣା ରହୁଛି ମନରେ?
ନା, ମନରେ ଊଣା ରହିବ ତ ନିଶ୍ଚିତ, କିନ୍ତୁ ସମସ୍ତଙ୍କର ସୁରକ୍ଷା ପାଇଁ, ଜୀବନର ସୁରକ୍ଷା ପାଇଁ, ଏବେ ଯେଉଁ କୋଭିଡ଼ର ପରିସ୍ଥିତିରେ ଲୋକମାନେ ଅବସ୍ଥାରେ ଅଛନ୍ତି, ତେଣୁ ସେସବୁ ଦୃଷ୍ଟିରୁ ରଖି ଆମେ ଭାବୁଛୁ, ଗୋଟେ କଥାରେ ଜାନ୍ ହେ ତ ଜାହାନ ହେ, ସେସବୁ ଦୃଷ୍ଟିରୁ ଆମେ ପୂଜାଟା ବିଧିଟାକୁ ରକ୍ଷା କରିବା ପାଇଁ ପୂଜା କରୁଛୁ। ଲୋକମାନଙ୍କୁ ଏତିକି ଆସୁରାନ୍ସ ଦିଆହେଉଛି, ଆପଣମାନେ ଘରେ ରହି ସୁସ୍ଥରେ ରୁହନ୍ତୁ, ମାଆଙ୍କୁ ମାନସିକ ସ୍ତରରେ ପୂଜା ପୁଷ୍ପାଞ୍ଜଳି ନିଜ ଘରେ ଠାକୁରଙ୍କ ପାଖରେ ଦେଇଦିଅନ୍ତୁ, କିନ୍ତୁ ଏଠି ଭିଡ଼ କରନ୍ତୁନି, କାହିଁକିନା ଭବିଷ୍ୟତରେ ଏସବୁ ମହାମାରୀ ଦୂର ହେଇଗଲା ପରେ ଆମେ ଆରାମସେ ପୁଣି ପୂର୍ବ ଭଳିଆ ପୂଜା କରିପାରିବୁ।
ନିଶ୍ଚିତ ଶୁଣୁଥିଲେ ବନିତା, ଯେଉଁଭଳି ଭାବରେ କମିଟି ମାନେ ପ୍ରସ୍ତୁତ କରିଛନ୍ତି ଏବଂ ଲୋକଙ୍କୁ ନିବେଦନ ମଧ୍ୟ କରିଛନ୍ତି, କାରଣ ଯେଉଁ ଏସ୍ଓପି ସରକାର ମଧ୍ୟ ଜାରି କରିଛନ୍ତି, କୋଭିଡ ସମୟରେ ନିୟମ ମାନି ସମସ୍ତେ ଚଳିବାର ଆବଶ୍ୟକ ରହିଛି, କିନ୍ତୁ ତା ଭିତରେ ପୂଜା ପ୍ରସ୍ତୁତି ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସାଜସଜ୍ଜା ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ବଡ଼ କଥା ହେଉଛି, ଏଥର ଯେଉଁ ମାଙ୍କ ଦର୍ଶନ ସାଧାରଣ ଶ୍ରଦ୍ଧାଳୁ କରିପାରିବେନି ବା ତାଙ୍କଠୁ ଦୂରରେ ପୂଜା ଅର୍ଚ୍ଚନା କରାଯିବ। ବନିତା।
ନିହାତି ବିଶେଷ ବ୍ୟବସ୍ଥା କରାଯାଇଛି, ଯେହେତୁ କୋଭିଡ କଟକଣା ରହିଛି ଏବଂ ପୂର୍ବରୁ ଯେଉଁ ନିର୍ଦ୍ଦେଶ ରହିଥିଲା ରାଜ୍ୟ ସରକାରଙ୍କ ତରଫରୁ, ସେ ନିର୍ଦ୍ଦେଶ ମୁତାବକ ବିନା ଭକ୍ତରେ ଏଥର ପୂଜା କରିବା ପାଇଁ ସମସ୍ତ ମଣ୍ଡପ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।